ସୁଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଅଛୁ କୁଆରମୁଣ୍ଡା ବାଇପାସରେ। ବାଇପାସରେ ଯେଉଁ ହିସାବରେ ଭିଡ଼ ଦେଖିବାକୁ ପଡୁଛି, ସ୍ଥାନୀୟ ଲୋକମାନଙ୍କର ହୁଜୁମ ଉଠି ପଡ଼ିଛି। ଆଉ ମା ଭଉଣୀମାନେ ସକାଳୁ ପାହାନ୍ତିଆରୁ 7ଟାରୁ ଆସିକିନା ଠିଆ ହେଇଛନ୍ତି ଏଇ ଜାଗାରେ। ଆଉ ଖାସ କରିକିନା ଆମେ ଦେଖିପାରୁଛୁ, ଯଦି ମୁସଲିମ କମିଟି ମାନଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଅଛି, ସେଠି ବହୁତ ବହୁତ ବଢ଼ିଆ ଅଛି। ଆଉ ଲୋକମାନେ ସବୁ ପୁରୁଣା ଯେଉଁ ଆପଣଙ୍କ ଯେତେ ବି ନେତାମାନେ ଅଛନ୍ତି, ସେମାନେ ଆସିନା ପହଞ୍ଚିଛନ୍ତି। ତା ସାଙ୍ଗରେ ଆପଣ ଦେଖିପାରୁଥିବେ, ସବୁ ସେକ୍ସନର ଲୋକ, ସବୁ ଆଖପାଖର ଲୋକମାନେ ସବୁ ଆସିନା ପହଞ୍ଚିଛନ୍ତି। କୁଆରମୁଣ୍ଡା ପୁରା ଆସିଛି ବାଇପାସରେ। ଆଉ ବାଇପାସରେ ଆସିକି ସେମାନଙ୍କର ଯେଉଁ ଠୁଳ ଦେଖାଉଛି କି ଆପଣଙ୍କର ରାହୁଲ ଗାନ୍ଧୀ, ଯିଏକି ତାର ପାର୍ଟି ଲାଇନ୍ରୁ ବୋଧେ ଜଣାପଡ଼େ, ସେ ତାଠୁ ସକ୍ସେସ୍ ବେଶୀ, କାହିଁକି ନା ଏଠି ସବୁ ପାର୍ଟିର ଲୋକମାନେ ବି ଆସିଛନ୍ତି, ସବୁ ଧର୍ମ ଲୋକ ଆସିଛନ୍ତି, ସବୁ ଗାଁ ଲୋକମାନେ ଆସିଛନ୍ତି, ଆଖପାଖ ଲୋକ। ଆଉ ପୁରା ମୁଁ ଦେଖେଇବି, କହିବାକୁ ଚାହିଁବି ମୋର କ୍ୟାମେରାମ୍ୟାନକୁ, ସେ ଆପଣ ଦେଖିପାରିଥିବେ ବି, ଆପଣ ଆମର ଫୁଟେଜ ଦେଖିପାରିବେ କେଉଁ ଭଳିଆ ଭିଡ଼ ଅଛି।
ଚେତନା ଯାତ୍ରା ସମସ୍ତଙ୍କର ଅଧିକାର ଅଛି, ଆର୍ଥିକ, ସାମାଜିକ, ରାଜନୈତିକ। କିନ୍ତୁ ନ ବୁଝିକି ଆମେ ୟାକୁ ମାଗୁଛେ, ତାକୁ ମାଗୁଛେ, ଆର୍ଗୁମେଣ୍ଟ କରିବ, ଜଷ୍ଟିଫାଇ କରିବ, ତମର ନ୍ୟାୟ ମିଳିବ, ନହେଲେ ମିଳିବନି। ସେ ନ୍ୟାୟ ପାଇଁ ବୋଲିକି ଏ ଯେ ସମ୍ବିଧାନ ଲେଖା ହେଇଥିଲା, ଏଇଟା ତ ଇଏ ନୁହେଁ ସମ୍ବିଧାନ, ଏଇ ଯାତ୍ରାଟା ସାମ୍ବିଧାନିକ ଯାତ୍ରା। ଏ ଦଳର ଅଛନ୍ତି ଲୋକ, ଦଳଠୁ ସମ୍ବିଧାନ ବେଶୀ, କାହିଁକି ସେ ଶବ୍ଦ ଗୁଡ଼ା ସମ୍ବିଧାନ ଶବ୍ଦ ଗୁଡ଼ା।
ଆଜ୍ଞା ଆଜ୍ଞା
ତାକୁ ଛାଡ଼ିକି ଅନ୍ୟ ମଧ୍ୟ ଅଛି ବିଭିନ୍ନ ସମ୍ବିଧାନ ଅଧିକାର। ସେତିକି ଯଦି ଲୋକ ଏବେ ହେଇଯିବେ, ଉଡ଼େଇକି ଫିଙ୍ଗି ଦେବ ସମସ୍ତଙ୍କୁ।
ତ ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଆପଣଙ୍କୁ ସମର୍ଥନ ମିଳୁଛି, ଆପଣ ପୁରା ଆପଣଙ୍କ ଦେଖନ୍ତୁ ଯାତ୍ରାକୁ ଯେଉଁ ଭଳିଆ ଲୋକମାନେ ପାଛୋଟି ନେଉଛନ୍ତି, ଲୋକମାନଙ୍କ ଭିଡ଼ ଉମୁଡ଼ୁଛି। ଆପଣ ଦେଖନ୍ତୁ କେତେ ଆପଣ କ'ଣ ଭାବୁଛନ୍ତି, କଂଗ୍ରେସର ଯେଉଁ ରିଭାଇଭ୍ ହେବାର ଯେଉଁ ସମୟ ଆସିଛି କି ନା?
ଅଲରେଡ଼ି ରିଭାଇଭ୍ ହେଲା କି ନାହିଁ, ଇଲେକ୍ସନ୍ ଜଣାପଡ଼ିବ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କୁ ସୁଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ଆପଣ ପରିଚୟ ପ୍ରଥମେ ଦେବେ ମ୍ୟାଡ଼ାମ୍।
ମୁଁ ମଧୁସ୍ମିତା ଆଚାର୍ଯ୍ୟ, AICC members.
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏବେ ମୁଁ ଦେଖୁଛି ଆପଣ ପୁରା ଏକଦମ ଉତ୍ସାହ ଅଛନ୍ତି। ଆପଣ ରାହୁଲ ଗାନ୍ଧୀକୁ ଯେଉଁ ନେଲା ବେଳେ ଆପଣଙ୍କ ଉତ୍ସାହ, ଆପଣ ଡାନ୍ସ କରି କରି ଆସୁଛନ୍ତି ଭଳିଆ ଚଳିବ, ଯେଉଁ ଭଳିଆ ଉତ୍ସାହ ଅଛନ୍ତି, ଆପଣଙ୍କ ବଡି ଲାଙ୍ଗୁଏଜ ଦେଖିନା ଆପଣଙ୍କ ସାଙ୍ଗରେ ଯେଉଁ ପୁରା ଟିମ୍ ଅଛି ସେ ଦେଖୁଛନ୍ତି। ଆପଣ ଏଇ ଯାତ୍ରାକୁ କେଉଁ ଭଳିଆ ଦେଖୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ଏଇଟା ଗୋଟେ ଯିଏ ଆମର ଭାରତର ଆଇକନ୍, ଯିଏ ମହିଳାମାନଙ୍କର, ଆଦିବାସୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯିଏ ପ୍ରେରଣାର ଉତ୍ସ, ଯିଏ ଭାରତବର୍ଷକୁ ଅନ୍ୟାୟ ଦୁର୍ନୀତିର ବିରୋଧ କରି ଯେଉଁ ଅନ୍ୟାୟ ଯାତ୍ରା କରିଛନ୍ତି, ପାଞ୍ଚଟା ତାଙ୍କର ଫୋକସ୍ ରହିଛି ସେ ଯାତ୍ରାରେ। ଆପଣ ଜାଣିଥିବେ, ପ୍ରଥମ ହେଲା ମହିଳା, ତାପରେ ଆସିଛି ଛାତ୍ର, ତାପରେ ଆସିଛି ଶ୍ରମିକ, ତାପରେ ଆସିଛି କୃଷକ, ତାପରେ ଆସିଛି ଭାଗିଦାରୀ। ଏଇ ପାଞ୍ଚୋଟି ପାଇଁ ସେ ଲଢ଼େଇ କରିଛନ୍ତି। ଆଜି ଯେଉଁ ମୋଦି ସରକାର ଯେଉଁମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଯେଉଁ ପ୍ରକାର କରିଛି, ଆମ ଦେଶରେ ମହିଳାମାନଙ୍କ ପାଇଁ ଦେଖନ୍ତୁ, ଦାଦନ ଖଟିବା ପାଇଁ ଓଡ଼ିଶାରୁ ବାହାରକୁ ଯାଉଛନ୍ତି। ଏଠି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସେଥିପାଇଁ ଆମ ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ଆଗକୁ ସରକାର କରିବ, ସେଥିପାଇଁ ଆମ ସମସ୍ତଙ୍କ ପ୍ରିୟ ଆମ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ପ୍ରଭାରୀ ଅଜୟ କୁମାରଙ୍କ ନେତୃତ୍ୱରେ ଯେଉଁ ଭାବରେ ମହାନ ଆମର ଯିଏ ଓଡ଼ିଶା ଇଣ୍ଡିଆର ଆଇକନ୍ ରାହୁଲ ଗାନ୍ଧୀ ତଥା ଯଦି ଦେଖିବେ, ପୂର୍ବରୁ ଆମର ଇଏ ଆସିଥିଲେ ଖଡ଼ଗେଜୀ, AICC ସଭାପତି, ସିଏ ଆସିଥିଲେ। ତେଣୁ ଓଡ଼ିଶାରେ ଏମିତି ଗୋଟେ ମାହୋଲ ସୃଷ୍ଟି ହେଇଛି, ବୃଦ୍ଧା, ବନିତା, ଶିଶୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏତେ ଉତ୍ସାହମୁଖର ହେଇପାରୁଛନ୍ତି। ଆମେ ମଧ୍ୟ ଯେ ନିହାତି ଆଗକୁ ଗୋଟେ ପରିବର୍ତ୍ତନ ଆସିବ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ,
ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆପଣ ଦେଖିପାରୁଥିବେ କୋଉ ଭଳିଆ ମାହୋଲ ଅଛି, ଲୋକମାନଙ୍କ ଉତ୍ସାହ ଅଛି। ଆଉ ଖାସ କରି ଲୋକମାନଙ୍କ ଭିତରେ ଆଉ ମହିଳାମାନଙ୍କ ଭିତରେ ରାହୁଲ ଗାନ୍ଧୀଙ୍କର ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି ଆଉ ଯେଉଁ ଭଳିଆ ସମର୍ଥନ ମିଳୁଛି ରାହୁଲ ଗାନ୍ଧୀଙ୍କ ଯାତ୍ରାକୁ, ଏହାକୁ ଆପଣ ଆଗାମୀ ଦିନରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଯେଉଁ ରାଜନୈତିକ ଗଣିତଜ୍ଞମାନେ, ସେମାନେ ତାକୁ ବାରିପାରିବେ। ଆଉ ଆଗାମୀ ଦିନରେ ଏହାର କେଉଁ ଭଳିଆ ନେବ, ଆପଣଙ୍କର କେଉଁ ଭଳିଆ ତାର ପ୍ରଭାବ ପଡ଼ିବ ଏଇ ଯାତ୍ରାକୁ ନେଇକିନା 2024ର ଇଲେକ୍ସନରେ, ଆପଣ ଜାଣିପାରୁଥିବେ। ଆମ ସାଙ୍ଗରେ ଅଛନ୍ତି ଭାଇ। ଭାଇ, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ ଭାଇ।
ମୁଁ ବିଧୁଭୂଷଣ ତ୍ରିପାଠୀ, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଏବଂ AICC ସଭ୍ୟ।
ଆମେ ଦେଖୁଥିଲୁ ଆପଣ ଗାଡ଼ିରୁ ଓହ୍ଲେଇ ପକେଇଲେ ଯେଉଁ ପୁରୁଣା ପୁରୁଣା କାର୍ଯ୍ୟକର୍ତ୍ତାମାନେ ଥିଲେ, ରେମିଶ ଟେଟା ମହୋଦୟ, ତିନ୍ଦୁ ଟେଟା ମହୋଦୟ, ତାଙ୍କୁ ଆପଣ ପାଛୋଟି ନେଲେ ଗାଡ଼ି ଠିଆ କରିକିନା। ଆପଣ ଏଇ ଯେଉଁ ଯାତ୍ରାର ଯେଉଁ ଭିଡ଼, ଯେଉଁ ଭଳିଆ ଓଡ଼ିଶାବାସୀମାନେ ଆପଣ ସୁନ୍ଦରଗଡ଼ ଯେଉଁ ଏଣ୍ଟ୍ରାନ୍ସ ଯେଉଁ ଭଳିଆ ଦେଇଛନ୍ତି, ଆପଣ ତାକୁ କେଉଁ ଭଳିଆ ଦେଖୁଛନ୍ତି?
ଓଡ଼ିଶାବାସୀଙ୍କର ମଧ୍ୟରେ ଏବଂ କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ ଏବଂ ନେତୃମଣ୍ଡଳୀଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେବାର ସମ୍ଭାବନା ସୃଷ୍ଟି ହେଇଛି। ତାର କାରଣ ହେଲା, 10 ବର୍ଷ ହେଲା ମୋଦି ସରକାର ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ, 2 କୋଟି ଯୁବକକୁ ଚାକିରି ଦେବୁ ବର୍ଷକ ବୋଲି କହିକରି ଆସିଥିଲେ, କଳାଧନ ବିଦେଶରୁ ଆଣିଦେବୁ କହିଥିଲେ, ଦରଦାମ ବୃଦ୍ଧି ରୋକିଦେବୁ ବୋଲି କହିକରି ଆସିଥିଲେ। କିନ୍ତୁ କୌଣସି ପ୍ରକାର ତାଙ୍କର ଯେଉଁ ପ୍ରକାର ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ, ସେଇଟା ସଫଳ ହେଲା ନାହିଁ। ସେଇଥିପାଇଁ ଆଜି ସମସ୍ତେ ଜନସାଧାରଣ, ସାଧାରଣ ଜନତା ରାସ୍ତା ଉପରକୁ ଆସି ଆମର ଯିଏ ନେତା, ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କର ପ୍ରତି ତାଙ୍କର ଯେଉଁ ଆକର୍ଷଣ ରହିଛି, କାରଣ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ଅଷ୍ଟ, ଆପଣ ଯଦି ଦେଖିବେ, 24 ଘଣ୍ଟା ସେ ଲଢ଼େଇ କରୁଛନ୍ତି, ଗରିବ ଜନସାଧାରଣଙ୍କ ଲଢ଼େଇ କରୁଛନ୍ତି, ମହେଙ୍ଗାଇ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ବେରୋଜଗାରୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ସାଧାରଣ ଜନତା କେମିତି ଖୁସିରେ ରହିବେ, ସେଇଥିପାଇଁ ଯଦି କେଉଁ ନେତା ଲଢ଼େଇ କରୁଛି, ସେ ହେଉଛି ରାହୁଲ ଗାନ୍ଧୀ। ସେଥିପାଇଁ ଆଜି
ଓଡ଼ିଶାରେ ଆପଣଙ୍କ କାହା ସାଙ୍ଗରେ ଆପଣ ଭାବୁଛନ୍ତି, କାହା ସାଙ୍ଗରେ ଆପଣ ଲଢ଼େଇ ଅଛି?
ବିଜେଡ଼ି ସାଙ୍ଗରେ ଆମର ଲଢ଼େଇ ହେବ।
ତ ବିଜେଡ଼ିକୁ ଆପଣ କୋଉ ଭଳିଆ, ସେ ଯେଉଁ ଭଳିଆ ଜାଣନ୍ତି ତାର ଯେଉଁ ଶକ୍ତି ମାନେ ବଢ଼େଇଛି, ଯେଉଁ ଭଳିଆ ସେ ଗ୍ରାଉଣ୍ଡ ଲେଭେଲରେ କାମ କରିଛନ୍ତି, ଆପଣ ତାକୁ କେମିତି ମୁକାବିଲା କରିବେ?
ନା, କିଛି ଶକ୍ତି, ତାଙ୍କର ଶକ୍ତି ଧୀରେ ଧୀରେ କ୍ଷୟ ହେବାକୁ ଯାଉଛି, କାରଣ ବର୍ତ୍ତମାନ ଓଡ଼ିଶାର ଶାସନ ଚାଲୁନାହିଁ। ଗୋଟିଏ ତାମିଲନାଡ଼ୁରୁ ଆସିଥିବା ଜଣେ ବିରୋଧୀ, ଯିଏକି ପାଣ୍ଡିଆନ ଶାସନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ନୁହନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାମିଲନାଡ଼ୁର ଜଣେ ଯିଏ ପୂର୍ବତନ ପ୍ରଶାସନିକ ଅଧିକାରୀ ପାଣ୍ଡିଆନ। ତାର ପଛରେ ଗୋଡ଼ଉଛନ୍ତି ଏମାନେ ଯେଉଁ MLA ବିଧାୟକମାନେ। କିନ୍ତୁ ଜନସାଧାରଣଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ରହୁଛି। ଆମର ଶାସନ, ଓଡ଼ିଶା ଶାସନ ଚଳୁନାହିଁ ଏବଂ ଓଡ଼ିଶା ଶାସନ ଆଗାମୀ ଦିନରେ ଚଳିବ। ଏବଂ ନବୀନ ପଟ୍ଟନାୟକ ବି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। 2 ଲକ୍ଷ ଯୁବକଙ୍କୁ ପ୍ରତିବର୍ଷ ଚାକିରି ଦେବାର କଥା କହିଥିଲେ। 24 ବର୍ଷରେ 48 ଲକ୍ଷ ଚାକିରି ପାଇଲେ କି ଲୋକମାନେ? ପାଇନାହାନ୍ତି। କୌଣସି ପ୍ରକାର ଯୁବକମାନେ ପାଇନାହାନ୍ତି। ସେଇଥିପାଇଁ ସମସ୍ତେ କ୍ଷୁବ୍ଧ ଅଛନ୍ତି। ଚାଷୀମାନେ ନିଜ ଧାନ ବିକ୍ରି କରିପାରୁନାହାନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ, ଯୁବକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏବଂ ଯେଉଁ ଜଳସେଚନର ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ସରକାର, ସେଇଟା ବି ମଧ୍ୟ ଫେଲ୍ ମାରିଛନ୍ତି। କେଉଁଠି ଜଳସେଚନର ମଧ୍ୟ ଠିକ୍ ହିସାବରେ ବ୍ୟବସ୍ଥା ନାହିଁ। ଟାଟା ପାୱାରକୁ ଆସି ଆଜି ଆଣିକି ରଖିଦେଲେ। ଟାଟା ପାୱାର କିଭଳି ଭାବରେ ଲୁଟ୍ ତରାଜ କରୁଛି ବିଜୁଳି ଉପଭୋକ୍ତାମାନଙ୍କର, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଆଜ୍ଞା ଆପଣଙ୍କ ଷ୍ଟେଟ୍ ଲେଭେଲରେ। ଆପଣ କହୁଛନ୍ତି କି କଂଗ୍ରେସ, ଆପଣ ଲଗେଇଛନ୍ତି କି ବିଜେଡ଼ି ଆଉ ବିଜେପି ଗୋଟେ କଏନର ଦୁଇଟି ପାର୍ଶ୍ୱ। ଆପଣ
ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତାର କାରଣ ସେମାନେ ଆଗରୁ ଲିଭିଂ ରିଲେସନରେ ଥିଲେ ଏବଂ ତାଙ୍କର ଗୋଟେ ପୁଅ ବି ହେଇଥିଲା, ସେ ହେଉଛି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ଯିଏ ବିଜେପିର ସଦସ୍ୟ, ତାକୁ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ଜଣେ ବିଜେଡ଼ି ଦଳର ମୁଖିଆ ଏବଂ ମୁଖ୍ୟମନ୍ତ୍ରୀ ହେଇକରି ରାଜ୍ୟସଭାକୁ ପଠାଇଲେ। ପ୍ରତ୍ୟେକ ବିଲ୍ରେ ଆଖି ମୁଜିକରି ଦେଉଛନ୍ତି, ସେ ସପୋର୍ଟ ଦେଉଛନ୍ତି ପାର୍ଲାମେଣ୍ଟ ଭିତରେ। ପାର୍ଲାମେଣ୍ଟ ବାହାରେ ମଧ୍ୟ ଆଜି ଲୋକମାନେ ମହଙ୍ଗାଇ ବିରୁଦ୍ଧରେ ଲଢ଼େଇ କରୁନାହାନ୍ତି। ସେ କୌଣସି ପ୍ରକାର କେନ୍ଦ୍ରର ଅବହେଳା କଥା କେତେବେଳେ କେମିତି କାଁ ଭାଁ ଟିକେ କହିଦେଉଛନ୍ତି। ତାଙ୍କର ଯେହେତୁ ଚିଟଫଣ୍ଡ ଇସ୍ୟୁ ରହିଛି, ମାଇନିଂ ଇସ୍ୟୁ ରହିଛି, ତାଙ୍କର ଯେଉଁ CBI ଏବଂ ED ଭୟରେ ଆଜି ନବୀନ ପଟ୍ଟନାୟକ ପୁରାପୁରି ଭାବରେ ସରେଣ୍ଡର ହୋଇଯାଇଛନ୍ତି।
ଆମ ସାଙ୍ଗରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଏଇ ମାଟିର ଛୁଆ, ଏଇ ମାଟିର ପ୍ରଥମ ଯେଉଁ MLA ଯେଉଁ ଆପଣ ସ୍ୱାଦ ଲୋକମାନେ ଚାହିଁଥିଲେ, ଚାଖିଥିଲେ, ରେମି ମହୋଦୟ। ତାଙ୍କର ଯେଉଁ କାର୍ଯ୍ୟକାଳ, ସେ ବୋଧେ ତାଙ୍କୁ ଏବେ ମଧ୍ୟ ଲୋକ ଭୁଲେଇ ପାରେନି। ତାଙ୍କର ଯେଉଁ ଅବଦାନ ରହିଛି ଏଇ ଯେଉଁ କନଷ୍ଟିଚୁଏନ୍ସି ଉପରେ, ତାହାକୁ ଆମେ ନିଜେ ହୃଦୟଙ୍ଗମ କରିଥିଲୁ, ଆମେ ଛୁଆବେଳେ ଥିଲୁ। ଆଉ ସାର୍, ଆପଣଙ୍କୁ ସିଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ରାହୁଲ ଗାନ୍ଧୀଙ୍କର ଯେଉଁ ଆପଣଙ୍କ ପ୍ରୋଗ୍ରାମ ହେଲା, ଯେଉଁ ଭଳିଆ ଲୋକମାନଙ୍କର ଭିଡ଼ ଉପୁଜିଲା, ଆପଣ କାଲି ବର୍ଡ଼ରରୁ ଦେଖିଲୁ, ଏବେ ପର୍ଯ୍ୟନ୍ତ କୁଆରମୁଣ୍ଡାରେ ଏଇଭଳିଆ ଯେଉଁ ଭିଡ଼ ବୋଧେ ମୋତେ ଲାଗୁଥିଲା ପ୍ରଥମେ ଆପଣ ମାନେ କେବେ ଠୁଳ ହେଇନଥିଲା କଂଗ୍ରେସର ନେଇକିନା, ଯେଉଁ ଭଳିଆ ଆପଣଙ୍କର ରିଆକ୍ସନ୍ ମିଳିଲା ଲୋକମାନଙ୍କର, ଆପଣ ତାକୁ କେଉଁ ଭଳିଆ ଦେଖୁଛନ୍ତି ଆଉ ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ପଡ଼ିବ ବିଧାନସଭା କନଷ୍ଟିଚୁଏନ୍ସିରେ?
ମୁଁ ସର୍ବପ୍ରଥମେ କହିବାକୁ ଚାହେଁ, ଆଜି ଆମର ମନେକର କୁଆରମୁଣ୍ଡା ଅଞ୍ଚଳର ସମସ୍ତ ଗରିବ ଦୁଃଖୀ ଭାଇ ଭଉଣୀ, ଆଦିବାସୀ, ହରିଜନ, ଚାଷୀ ଭାଇ, ଖଟିଆ ମୂଲିଆ ସମସ୍ତଙ୍କର ପାଇଁ ଆଜି ଆମର ଏକ ଶୁଭ ବେଳା, ଶୁଭ ଦିନ। ଆଜି ଆମର ରାହୁଲ ଗାନ୍ଧୀକୁ ନିବେଦନ କରିଥିଲୁ ଏଠି ଠିଆ ହେବା ପାଇଁ। ରାହୁଲ ଗାନ୍ଧୀ ଆସିକରି ଆମର କୁଆରମୁଣ୍ଡା ଏଇ ବାଇପାସ୍ ରୋଡ଼ରେ ଲୋକଙ୍କର ଗହଣରେ ଆସିକି ଠିଆ ହେଲେ ଏବଂ ସମସ୍ତଙ୍କୁ ନମସ୍କାର କଲେ। ସେଥିପାଇଁ ମୁଁ ଆମର ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ରାହୁଲ ଗାନ୍ଧୀକୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହେଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ବାହାରିଛନ୍ତି। ରାହୁଲ ଗାନ୍ଧୀ ବିଭିନ୍ନ ଜିଲ୍ଲା ଦେଇକରି, ବିଭିନ୍ନ ଷ୍ଟେଟ୍ ଦେଇକରି ରାହୁଲ ଗାନ୍ଧୀ ବର୍ତ୍ତମାନ ଗୁଜୁରାଟକୁ ଯାଉଛନ୍ତି, ମହାରାଷ୍ଟ୍ରକୁ ଯିବେ। ତେବେ ଆମେ ରାହୁଲ ଗାନ୍ଧୀ ଯେଭଳି ଭାବରେ ଏଠି ସ୍ୱାଗତମ କଲୁ, ସେଭଳି ଭାବରେ ବିଭିନ୍ନ ଜାଗାରେ ରାହୁଲ ଗାନ୍ଧୀକୁ ସ୍ୱାଗତ କରାଯାଉଛି। ଅର୍ଥାତ୍ ଲୋକମାନେ କହୁଥିଲେ ରାହୁଲ ଗାନ୍ଧୀ ମାନେ କଂଗ୍ରେସ ସରକାର 70 ବର୍ଷ ଭିତରେ କ'ଣ କଲା। ମୁଁ କହିଦେବା ପାଇଁ ଚାହେଁ, ଆଜି ଆପଣମାନେ ଯେଉଁ ରାସ୍ତାରେ ଅଛନ୍ତି ସବୁ କଂଗ୍ରେସ ସରକାରଙ୍କର କାମ। ଆଜି ଯଦି ବିଜୁଳି ଜଳୁଛି, ତାହେଲେ ହୀରାକୁଦ ଡ୍ୟାମକୁ କଂଗ୍ରେସ ସରକାର ତାଙ୍କର କାମ।
ଆଜି ବିଭିନ୍ନ ଜାଗାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଇଭଳିଆ ଅନେକ ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ସବୁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ କଂଗ୍ରେସ ସମୟର ଦେନ୍। ଆଜିକାର ସରକାର କୌଣସି ଜାଗାରେ ଫ୍ୟାକ୍ଟ୍ରି କରିନାହାନ୍ତି। ଏବେ ଏପରିକି କୌଣସି ମାଚିସ୍ ଡବା ଫ୍ୟାକ୍ଟ୍ରି ବି କରିନାହାନ୍ତି କି ସୁଇ ଡବାର ସୁଇ କାରଖାନା ବି କରିନାହାନ୍ତି। ଆଜି ଭାରତବର୍ଷରେ ଆପଣ କୁଆରମୁଣ୍ଡାରୁ ରାଉରକେଲା, ବିନୁତ୍ର, ସୁନ୍ଦର ଯୁଆଡ଼େ ଯିବେ, ଯାହା କାରଖାନା କଳକାରଖାନା ଦେଖୁଛନ୍ତି, ସବୁ କଂଗ୍ରେସ ଅମଳରେ ହେଇଛି। ଆଜି ଆପଣମାନେ ଯାହା ଦେଖୁଛନ୍ତି, ଆଜି ଶିକ୍ଷା କଥା କହିବି, ଯେତେବେଳେ ଭାରତ ସ୍ୱାଧୀନ ହେଲା କୌଣସି ଜାଗାରେ ସ୍କୁଲ ନଥିଲା। ଆମର ଗାଁ ଗହଳିରେ ଜଙ୍ଗଲ ଝାଡ଼ ରହୁଥିବା ଆଦିବାସୀ ହରିଜନମାନଙ୍କ ପାଇଁ ପଢ଼ିବାର କୌଣସି ସୁବିଧା ନଥିଲା। ଯଦି ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି, ଗାଁ ଗହଳିରେ ପ୍ରାଇମେରୀ ସ୍କୁଲ, ଗାଁ ଗହଳିରେ ହାଇସ୍କୁଲ, ଗାଁ ଗହଳିରେ କଲେଜ, ଏସବୁ କଂଗ୍ରେସ କରିଛି। ଆଉ ଯେଉଁମାନେ ଆଜି କଂଗ୍ରେସ ବିରୋଧରେ ଯେଉଁମାନେ କହୁଛନ୍ତି, ସେମାନେ ସେଇ ସ୍କୁଲରେ ପାଠ ପଢ଼ିଛନ୍ତି ଏବଂ ବିଭିନ୍ନ ଦଳରେ ଥାଇକି କଂଗ୍ରେସକୁ ବିରୋଧ କରୁଛନ୍ତି। ସେମାନଙ୍କୁ ଲଜ୍ଜା ଲାଗିବାର କଥା ଯେ ଆଜି ଯେଉଁମାନେ କହିପାରୁଛନ୍ତି, ସେମାନେ ସେଇ ସ୍କୁଲରେ ପଢ଼ିଛନ୍ତି ଯେଉଁଠି ଆମର କଂଗ୍ରେସ ସରକାର କରିଛି। ଆଜି ଯେଉଁ ସ୍ୱାସ୍ଥ୍ୟ ବିଷୟ କହିବି, ଯେଉଁ ଯେଉଁ ଜାଗାରେ ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେତେବେଳେ କୌଣସି ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ସୁବିଧା ନଥିଲା। କିନ୍ତୁ ଆଜି ଦେଖିବେ ଗାଁ ଗହଳି ଠାରୁ ଧରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଡାକ୍ତରଖାନା ଖୋଲା ହେଇଛି ଏବଂ ସବୁ ଜାଗାରେ ଗରିବ ଲୋକମାନଙ୍କ ଠାରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ, ଦିଲ୍ଲୀରୁ ଆରମ୍ଭ କରି ଆମର ଗାଁ ଗହଳି ଲୋକ ପର୍ଯ୍ୟନ୍ତ ସମସ୍ତେ ଯେ ସ୍ୱାସ୍ଥ୍ୟର ସୁବିଧା ପାଇପାରୁଛନ୍ତି, ତାର ଡାକ୍ତରଖାନା ଖୋଲିଛି କଂଗ୍ରେସ ଅମଳରେ, କଂଗ୍ରେସ ସରକାର। ଆଜି ଯେଉଁମାନେ ଭାଷଣ ଦେଉଛନ୍ତି କଂଗ୍ରେସ ବିରୋଧରେ, ସେମାନେ ବି ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁ ଡାକ୍ତରଖାନାରେ ବା ଯେଉଁଠି ବି ଟ୍ରିଟମେଣ୍ଟ ହେଉଛନ୍ତି, ସବୁ କଂଗ୍ରେସ ଅମଳର କଂଗ୍ରେସ ଅମଳ କରିଛି। ତେଣୁ ବନ୍ଧୁଗଣ, ଏ ଅଞ୍ଚଳରେ ଆଜି ଯେଉଁ ରାହୁଲ ଗାନ୍ଧୀ ତାଙ୍କ ଦେଖାଇ ଦେଇକରି ଗଲେ, ଏ ଅଞ୍ଚଳର କଂଗ୍ରେସ ଆଗ ବଢ଼ିବ। ରାହୁଲ ଗାନ୍ଧୀଙ୍କ ପଛରେ ଆମେ ସମସ୍ତେ ଠିଆ ହେଇଛୁ। ଆଦିବାସୀ, ହରିଜନ, ଚାଷୀ ଭାଇ ଏବଂ ଯେତେ ଜେନେରାଲ ଲୋକ ଠିଆ ହେଇଛନ୍ତି, ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସକୁ ଆହୁରି ଆଗକୁ ବଢ଼ାଇବ।
ଆଉ ଆମ ସାଙ୍ଗରେ ଅଛନ୍ତି ପୁରୁଣା କଂଗ୍ରେସ ନେତା ଆଉ ପୂର୍ବତନ ଜିଲ୍ଲା ପରିଷଦ ତିନ୍ତୁସ ଗେଡ଼ା ମହୋଦୟ। ମୁଁ ତାଙ୍କୁ ଚାହିଁବି ସେ କ'ଣ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣ ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣଙ୍କ ମନରେ କାଲିଠୁ ଆପଣ ଦେଖୁଛୁ, କାଲିଠୁ ଆପଣମାନେ ସଜବାଜ ଲାଗିଛନ୍ତି, କ'ଣ କହିବେ?
ମୁଁ କହୁଛି, ମାନେ ଭାରତ ନ୍ୟାୟ ଯାତ୍ରା ଯୋଡ଼ୋରେ ରାହୁଲ ଗାନ୍ଧୀ ଦେନ୍ ଯେଉଁ ନେତୃତ୍ୱ ନେଇଛନ୍ତି, ମୁଁ welcome କରୁଛି ଏବଂ ତାଙ୍କୁ ସ୍ୱାଗତ କରୁଛି। ପୁରା ଭାରତ ବର୍ଷ ତାଙ୍କୁ ସ୍ୱାଗତ କରୁଛି। Welcome to Rahul Gandhi. ଏବଂ ଆମେ ଏକ ମାନେ ଆପଣଙ୍କର ଯେଉଁ ନ୍ୟାୟ ଯାତ୍ରାରେ ଯାହା ଆପଣ ବିଚାର କରୁଛନ୍ତି, ଆମର ଅପେକ୍ଷା କରିଛନ୍ତି ଆପଣଙ୍କ ଏଇ ଅଞ୍ଚଳର ନିରୀହ ଆଦିବାସୀ, ଗରିବ, ହରିଜନ ଏବଂ ବେକାରୀ ଲୋକମାନେ ମଧ୍ୟ ଏବଂ ଯେତେ ବି ଅଛନ୍ତି, ସେମାନେ ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ପ୍ରିୟ ମୋର ରାହୁଲ ଗାନ୍ଧୀଜୀ।
ବହୁତ ସୁନ୍ଦରଗଡ଼ ମାଟିର ଆଉ ବହୁତ ଶୁଣା ଶୁଣା ନାଁ ଆଉ କଂଗ୍ରେସର ଆଗ ଧାଡ଼ିର ନେତା କୁହାଯାଇପାରେ ସୁଶୀଲ କୁମାର କିଣ୍ଡୋ ଆମ ସାଙ୍ଗରେ ଅଛନ୍ତି। ଆଉ ସେ କାଲି ଦାୟିତ୍ୱ ଥିଲେ ରାହୁଲ ଗାନ୍ଧୀଙ୍କର, ପୁରା ତାଙ୍କ ପାଖରେ ପାଖରେ ଥିଲେ। କାଲି ଆମେ ଦେଖିବାକୁ ପାଇଥିଲୁ, କାଲି ବି ଆମେ କଭରେଜ କରିଥିଲୁ, ସୁଟିଂ ଯାଇଥିଲା ବର୍ଡ଼ରକୁ ଆଉ ସେ ଷ୍ଟେଜକୁ ତାଙ୍କ ଦାୟିତ୍ୱ ଥିଲା। ତାଙ୍କର କାଲି ଯେଉଁ ଆପଣଙ୍କର ଯେଉଁଠି ତାଙ୍କ ରହଣି ଥିଲା ରାମପାଲ ଛକରେ, ସେଠି ସେ ଥିଲେ। ତ ଭାଇ, ଆପଣଙ୍କର ସୁଟିଂକୁ ସ୍ୱାଗତ ଜଣାଉଛି। ଆପଣ କହିବେ ରାହୁଲ ଗାନ୍ଧୀଙ୍କ ସହିତ ବିତେଇଥିବା ସେ ଆପଣଙ୍କର ମାନେ ସବୁ ତ ରାଜନୀତି କଥା ହେଲା, କିନ୍ତୁ ପର୍ସନାଲ କଥା ରାହୁଲ ଗାନ୍ଧୀଙ୍କ ସହିତ, କାହିଁକିନା ଆପଣଙ୍କର ଆଉ ତାଙ୍କର ଯେଉଁ କାଲିଠୁ ଆପଣଙ୍କ ଯେଉଁ ଆପଣ ତାଙ୍କ ପାଖରେ ପାଖରେ ରହିଥିଲେ, ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଆଟିଚ୍ୟୁଡ଼ ଭିତରେ ଆପଣ ଦୁଇ ବିଷୟ କହିବେ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁ ଯାତ୍ରାଟା, ଭାରତ ଯୋଡ଼ୋ ଯାତ୍ରାଟା, ସେ ଚାହୁଁଥିଲେ ଯେ ଯାତ୍ରାଟା ମାନେ ସହର ନ ଦେଖିକି ଗାଁ ଗାଁ ଗହଳିରେ ବହୁତ କିଛି ସମସ୍ୟା ସେଟା ଜାଣିବାକୁ ଚାହୁଁଥିଲେ। ଏବଂ ଯେଉଁଠି ରହିଥିଲେ ସେଠାର ମୋର ଇନଚାର୍ଜ ଥିଲି, ତାଙ୍କ ଟୋଟାଲ୍ ପ୍ରୋଗ୍ରାମର ମୁଁ ଇନଚାର୍ଜ ଥିଲି। ଯେଉଁ ବିଜାବାଲର ତାଙ୍କର ଖାଇବାଟା ତ ପ୍ରୋଭାଇଡ଼ କରିଥିଲୁ ଆମେ। ଟୋଟାଲ୍ କାମଟା ଆମର ହାତରେ ଥିଲା, ଯେଉଁଠି ତାଙ୍କର ଏତେ ଖୁସି ଯେ ଆମର
ତାଙ୍କର ସୁନ୍ଦରଗଡ଼ ଯେଉଁ ମାଟି ପଶିଲା ପରେ ତାଙ୍କର କେଉଁ ଭଳିଆ ପ୍ରତିକ୍ରିୟା ଥିଲା, କେଉଁ ଭଳିଆ ସେ ତାକୁ ଗ୍ରହଣ କଲେ?
ତାର ଏତେ ଉତ୍ସାହିତ ହେଲେ, ସେ ନିଜେ ବି ଉତ୍ସାହିତ ହେଲେ, ଲୋକ ବି ଉତ୍ସାହିତ ହେଲେ। ଯେଉଁକି ଭାବୁଥିଲେ ଯିଏକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହୁଥିଲେ ତାଙ୍କର ଘମଣ୍ଡ, ରାହୁଲ ଗାନ୍ଧୀ ତାଙ୍କ ଦେଖିକି, ତାଙ୍କ ଚେହେରା ଦେଖିକି ତାଙ୍କର ଭାବିଲେ ଯେ ମହାଭାରତ ଯୋଡ଼, ସେ ଗୋଟେ ଆହ୍ୱାନ ଦେଇଛନ୍ତି, ସେଥିରେ ତାଙ୍କ ସମସ୍ତଙ୍କ ଉତ୍ସାହିତ ଅଛି।
ଆପଣ ଶୁଣିଲେ ଯିଏ ଇନଚାର୍ଜ ଥିଲେ କି ତାଙ୍କର ଉତ୍ସାହ, ତାଙ୍କ କାଲି ଚେହେରାରେ, ତାଙ୍କର ସାଙ୍ଗରେ ଯେଉଁ ବିତେଇଥିବା 7-8 ଘଣ୍ଟା, ତାଙ୍କ ସେ କହୁଛନ୍ତି ତାଙ୍କ ବହୁତ ଉତ୍ସାହିତ ଥିଲେ। ଆଉ ଏହା ଗୋଟେ ନିଶ୍ଚୟ କାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏହା ଗୋଟେ ବହୁତ ଫଳପ୍ରଦ ହେବ ବୋଲି ସେ ଆଶା କରୁଛନ୍ତି।